ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ let's cook ଓଡ଼ିଶାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ଟେଷ୍ଟି ଆଉ ୟୁନିକ୍ ଡାଲିର ରେସିପି। ଆପଣମାନେ ଭାବୁଥିବେ ଡାଲିର ରେସିପି ତ ଏଥିରେ ସ୍ପେଶାଲ କ'ଣ? ସ୍ପେଶାଲ ନିହାତି ଅଛି। ଏଇଟା ଆମ ଏଠିକା ଷ୍ଟାଇଲ୍ ଡାଲି ନୁହଁ, ଇଏ ହେଉଛି ବେଙ୍ଗଲୀ ଷ୍ଟାଇଲର ଡାଲି ଆଇଟମଟି। ଆପଣମାନେ ସେଇ ପୁରୁଣା ଷ୍ଟାଇଲର ଛୁଙ୍କ ଦିଆ ଡାଲି ଖାଇ ଖାଇ ଯଦି ବୋର୍ ହେଇଯାଇଛନ୍ତି, ତାହେଲେ ଆଜିର ଏଇ ବେଙ୍ଗଲୀ ଷ୍ଟାଇଲ୍ ଆମ୍ବ ଡାଲିର ରେସିପିଟିକୁ ଥରେ ନିହାତି ଟ୍ରାଏ କରନ୍ତୁ। ଗରମ ଭାତ ସାଙ୍ଗକୁ ଏଇ ଟେଷ୍ଟି ଆଉ ଚଟପଟା ଡାଲି ଖାଇଲେ ପାଟିରୁ ଜମା ଛାଡ଼ିବନି। ତେବେ ଚାଲନ୍ତୁ ଆଉ ଡେରି ନକରି ଆଜିର ଏଇ ସ୍ପେଶାଲ ଟେଷ୍ଟି ଆଉ ଚଟପଟା ବେଙ୍ଗଲୀ ଷ୍ଟାଇଲ୍ ଆମ୍ବ ଡାଲି ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ଅନୁରୋଧ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏଇ ଚଟପଟା ଡାଲିଟି ସାଧାରଣତଃ ମସୁରୀ ଡାଲିରେ ତିଆରି ହୋଇଥାଏ। ସେଇଥିପାଇଁ ଆମେ ଗୋଟେ କପ୍ ମସୁରୀ ଡାଲିକୁ ଭଲ ଭାବେ ପ୍ରଥମେ ଚକୁଟି ଚକୁଟିକି ତାକୁ ପରିଷ୍କାର କରିନେବା। 4-5 ଥର ଧୋଇଲା ପରେ ଏବେ ଆମେ ଡାଇରେକ୍ଟ ୟାକୁ ପ୍ରେସର କୁକରରେ ଦେବା। ଡାଲିରେ ଏବେ ପାଣି ବି ଦେଇଦେବା। ଗୋଟେ କପ୍ ଡାଲି ହିସାବରେ 1.5 କପ୍ ପାଣି ଦେବା। ୟାଠୁ ଜମାରୁ ବେଶୀ ପାଣି ଆମେ ଏବେ ଦେବାନି। ଡାଲିରୁ ବାସ୍ 1 ଇଞ୍ଚ ଅଧିକା ଯେମିତି ପାଣି ରହୁଥିବ, ସେହିପରି ଭାବେ ଆମେ ପାଣିକୁ ଦେବା। ପାଣି ଦେଇସାରିଲା ପରେ ଲୁଣ ହଳଦୀ ବି ଏଇଠି ଦେଇଦେବା। ମୁଁ ଏଇଠି ଗୋଟେ ବଡ଼ ଚାମଚ ଲୁଣ ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇସାରି ସବୁ ଜିନିଷକୁ ଭଲ ଭାବେ ଆଗ ଗୋଳେଇ ଦେଉଛି। ତାପରେ ଆମେ ପ୍ରେସର କୁକରରେ ଗୋଟେ ସିଟି ଦେଇ ୟାକୁ ସିଝେଇ ଦେବା। ଗୋଟେ ସିଟିରୁ ଜମାରୁ ଅଧିକା ସିଟି ଏଇଠି ଲଗେଇବାନି, ନହେଲେ ଡାଲି ଘାଣ୍ଟିକି ପୁରା ଲାଳୁଆ ହେଇଯିବ। ସେଇଥିପାଇଁ ଗୋଟେ ସିଟି ଆସିବା ପରେ ଗ୍ୟାସକୁ ବନ୍ଦ କରି କୁକରରେ ବାକି ଯାହା ଗ୍ୟାସ୍ ଥିବ ସେସବୁକୁ ମଧ୍ୟ ବାହାର କରିଦେବା। ନହେଲେ ଏଇ ଗ୍ୟାସ୍ ରହିଗଲେ ଡାଲି ବେଶୀ ସିଝିଯିବ, ଯେଉଁଟା ଖାଇବା ପାଇଁ ଜମାରୁ ଭଲ ଲାଗିବନି। ଏଇ ଦେଖନ୍ତୁ, ଗୋଟେ ସିଟି ଦେଇ ଗ୍ୟାସ୍ ସବୁକୁ କାଢ଼ିଦେଲା ପରେ ଡାଲି କେତେ ସୁନ୍ଦର ଭାବରେ ସିଝି ଯାଇଛି ଆଉ ଜମାରୁ ଘାଣ୍ଟି ହୋଇନି। ଏବେ ଆମେ ଗୋଟେ ଏମିତିଆ ପଟାଟୋ ମ୍ୟାସର ସାହାଯ୍ୟରେ ଡାଲିକୁ ଭଲ ଭାବେ ଟିକେ ମ୍ୟାଶ୍ କରିଦେବା। ଏମିତି କଲେ ଡାଲି ଖାଇବା ପାଇଁ ଭଲ ଲାଗିବ। ଏମିତିଆ ପଟାଟୋ ମ୍ୟାସର ନଥିଲେ ଗୋଟେ ଚଟୁର ପଛପଟରେ ମଧ୍ୟ ଡାଲିକୁ ଏମିତିଆ ମ୍ୟାଶ୍ କରିପାରିବେ। ଡାଲି ସିଝିକି ରେଡ଼ି ଅଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ଏଇଠି ଦେଖନ୍ତୁ, ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆମ୍ବ ନେଇଛି। ଆଜିକା ସ୍ପେଶାଲ ଡାଲିର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଏଇ କଞ୍ଚା ଆମ୍ବ। ଆମେ ତରକାରୀ ଗୁଡ଼ାକରେ ଯେମିତି ଆଳୁକୁ ଲମ୍ବା ଲମ୍ବା ଭାବେ କାଟିଥାଉ, ସେମିତିଆ ମୁଁ ଏଇ କଞ୍ଚା ଆମ୍ବର ଚୋପାକୁ ଛଡ଼େଇ ତାକୁ ବି ଏମିତି ଲମ୍ବା ଲମ୍ବା କାଟି ନେଇଛି ଆଉ ଆମ୍ବ ଖଣ୍ଡ ଗୁଡ଼ିକୁ ହଳଦୀ ପାଣିରେ ବୁଡ଼େଇ ରଖିଛି, ଯାହାଫଳରେ ଇଏ କଳା ପଡ଼ିବନି। ୟାକୁ ସାଇଡ଼୍ ରଖି ଏବେ ଚାଲନ୍ତୁ ଛୁଙ୍କ ବା ତଡ଼କାର ପ୍ରିପାରେସନ୍ କରିବା। ଡାଲିରେ ଛୁଙ୍କ ଲଗେଇବା ପାଇଁ ଆମେ ଗୋଟେ କରେଇରେ ଏବେ 2 ବଡ଼ ଚାମଚ ସୋରିଷ ତେଲ ଦେଇ ତାକୁ ଆଗ ଭଲ ଭାବେ ଟିକେ ଗରମ କରିନେବା। ତାପରେ ସେଥିରେ ଗୋଟେ ବଡ଼ ଚାମଚ ଫୁଟଣ, ଦୁଇଟା ଶୁଖିଲା ଲଙ୍କା ଆଉ କିଛି ଫ୍ରେଶ୍ ଭୃସୁଙ୍ଗା ପତ୍ରକୁ ଦେଇ ସବୁ ଜିନିଷକୁ ଆଗ ଏଥିରୁ ଭଲ ବାସ୍ନା ଟିକେ ଆସିବା ଯାଏଁ ଭାଜି ନେବା। ଏଥିରୁ ଯେତେବେଳେ ଗୋଟେ ଭଲ ବାସ୍ନା ଆସିବ, ସେତେବେଳେ ଆମେ ଏଥିରେ ପ୍ରଥମରୁ କଟା ହେଇ ରହିଥିବା କଞ୍ଚା ଆମ୍ବ ଖଣ୍ଡକୁ ଦେଇ ୟାକୁ ବି ଟିକେ ଓଲଟ ପାଲଟ କରିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ କମ୍ କରି ଢଙ୍କେଇ ଆମ୍ବ ଖଣ୍ଡ ଗୁଡ଼ିକୁ ସିଝେଇ ନେବା। ମୁଁ ମଝିରେ ୟାକୁ ଗୋଟେ ଦୁଇଥର ଟିକେ ଓଲଟ ପାଲଟ କରିଦେଇଥିଲି। 3-4 ମିନିଟ୍ ଭିତରେ ଆପଣ ଦେଖିବେ କଞ୍ଚା ଆମ୍ବ ସବୁ କେତେ ଭଲ ଭାବେ ସିଝିଗଲାଣି। ଏଇ ଷ୍ଟେଜ୍ରେ ଆମେ ଏଥିରେ ସିଝା ମସୁରୀ ଡାଲିକୁ ଦେଇଦେବା। ଏଇଠି ପ୍ରେସର କୁକରରେ ଯେଉଁ ଟିକେ ଡାଲି ଲାଗିକି ଅଛି, ସେଥିରେ 2 କପ୍ ଗରମ ପାଣି ମିଶାଇ ଏଇ କରେଇରେ ଥିବା ଡାଲିରେ ମିଶାଇଦେବା। ଏବେ ତାକୁ ଭଲ ଭାବେ ଟିକେ ମିକ୍ସ କରିନେବା। ଏଇ ଡାଲିଟିକୁ ବେଶୀ ପତଳା ଖିଆଯାଏନି। ଏଇନା ତ ଆମେ ଏଇଠି 2 କପ୍ ପାଣି ମିଶାଇଛୁ। ଯଦି ପରେ ଦରକାର ହେବ, ତାହେଲେ ଦରକାର ହିସାବରେ ଆମେ ଆଉ ଟିକେ ପାଣି ପରେ ମିଶାଇବା। ଦୁଇଟା କଞ୍ଚା ଲଙ୍କା ବି ଏଥିରେ ପକେଇଦେବା। ବହୁତ ବେଙ୍ଗଲୀ ରେସିପିଜ୍ରେ ସେମାନେ ଟେଷ୍ଟକୁ ବାଲାନ୍ସ କରିବାକୁ ସେଥିରେ ଟିକେ ଚିନି ପକେଇଥାନ୍ତି। ସେଇଥିପାଇଁ ଆମେ ବି ଏଇଠି ଗୋଟେ ବଡ଼ ଚାମଚ ଚିନି ଦେଇ ପୁଣି ଥରେ ସବୁ ଜିନିଷକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ମିକ୍ସ କରିସାରିଲା ପରେ ଆମେ ୟାକୁ କଭର କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଭଲ ଫୁଟ ଆସିବା ଯାଏଁ ୱେଟ୍ କରିବା। ବହୁତ ଜଲ୍ଦି ଏଇଠି ଗୋଟେ ଭଲ ଫୁଟ ବି ଆସିଯାଇଛି। କଭର ଖୋଲିକି ଡାଲିକୁ ଆଉ ଥରେ ଚଲେଇଦେବା। ଏଇଠି ଆମର ଗରମ ଗରମ ଆମ୍ବ ଡାଲି ପ୍ରସ୍ତୁତ ହେଇଗଲାଣି। ୟା ଦେହରୁ ବହୁତ ଭଲ ବାସ୍ନା ଆସୁଛି।
ଆମ୍ବ ଆମ୍ବ ବାସ୍ନାରେ ଘର ବି ପୁରା ମହକି ଗଲାଣି। ଆପଣ ଲୁଣ ବି ଏଇଠି ଟିକେ ଚେକ୍ କରିନିଅନ୍ତୁ, ମୋତେ ଲୁଣ ଠିକ୍ ଲାଗୁଛି। ଏଇଠି ଆପଣମାନେ ଦେଖୁଛନ୍ତି ଡାଲିର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି, ନା ବେଶୀ ପତଳା ଆଉ ନା ବେଶୀ ଗାଢ଼। ଏମିତି ହିଁ କନସିଷ୍ଟେନ୍ସି ହୁଏ ଏଇ ଡାଲିର। ଆପଣ ଯଦି ଗରମ ଗରମ ଏବେ ହିଁ ଏଇ ଡାଲିକୁ ଖାଇବେ, ତାହେଲେ ଏତିକି ହିଁ କନସିଷ୍ଟେନ୍ସି ପୁରା ଠିକ୍ ଅଛି। ଆଉ ଯଦି ଆପଣ ଟିକେ ପରେ ୟାକୁ ଖାଇବେ, ତାହେଲେ ଆଉ କପେ ଗରମ ପାଣି ମିଶାଇ ଦିଅନ୍ତୁ, କାହିଁକି ନା ଡାଲି କିଛି ଟାଇମ୍ ରହିଗଲା ପରେ ଟିକେ ବସିଯାଏ। ଲୁଣକୁ ବି ସେହି ହିସାବରେ ଆଡ଼ଜଷ୍ଟ କରିନେବେ। ତେବେ ଏଇ ନିଅନ୍ତୁ, ଆମର ଟେଷ୍ଟି ଟେଷ୍ଟି ଆମ୍ବ ଡାଲି ଖାଇବା ପାଇଁ ଏବେ ବିଲକୁଲ ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ଡାଲି ଏଇଠି ପ୍ରସ୍ତୁତ ହେଇଯାଇଛି। ଆପଣ ଏମିତିଆ ବେଙ୍ଗଲୀ ଡାଲିକୁ ବନେଇ ତାକୁ ଭାତ ସହ ଥରେ ଖାଇକି ଦେଖନ୍ତୁ। ଖାଇବାକୁ ଏହା ଏତେ ଟେଷ୍ଟି ଲାଗିବ ଯେ ଯେତେ ଯାଏଁ କଞ୍ଚା ଆମ୍ବ ମିଳୁଥିବ, ଆପଣ ଏମିତିଆ ଡାଲି ହିଁ ବନେଇ ଖାଇବାକୁ ପସନ୍ଦ କରିବେ। ଆଶା କରୁଛି ଏଇ ନୂଆ ଧରଣର ଡାଲି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଆସିବି ଗୋଟିଏ ସୁନ୍ଦର ରେସିପିକୁ ନେଇ। ରହୁଛି, ଜୟ ଜଗନ୍ନାଥ।